ଗଞ୍ଜେଇ ଚାଲାଣର ଅଭିନବ ଚାଲ। ନଡ଼ିଆ କତା ଓ ପିଚୁ ଟ୍ରକରେ ହେଉଥିଲା ଚାଲାଣ। ଖବର ପାଇ ଲାଞ୍ଜିପଲ୍ଲୀ ବାଇପାସରେ ପେଟ୍ରୋଲିଂ କରୁଥିବା ବେଳେ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ବ୍ରହ୍ମପୁର ଅବକାରୀ ବିଭାଗ। ଗଜପତି ଜିଲ୍ଲା ଅନ୍ତର୍ଗତ ଅନ୍ତର୍ବାରୁ ଆସୁଥିବା ବେଳେ ବ୍ରହ୍ମପୁରରୁ ଧରାପଡ଼ିଥିଲା। ଟ୍ରକ୍ ସହିତ ଗୋଟିଏ କାରରେ ଗଞ୍ଜେଇ ଚାଲାଣ ହେଉଥିଲା। ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା ହେବ।
ଜଗନ୍ନାଥପୁର ଛକ ଲାଞ୍ଜିପଲ୍ଲୀ ବାଇପାସରେ ପେଟ୍ରୋଲିଂ କରୁଥିଲୁ। ଭୋରୁ ଭୋରୁ ଗୋଟିଏ ଟ୍ରକ୍ରେ ଚାରିକରେ କତା ଦିଆ ହେଇକି ମଝିରେ ଗଞ୍ଜେଇ ଆସୁଥିଲା। ତା ସହିତ ପଛେ ପଛେ ଗୋଟିଏ car UK 18 H 8221 number car ଉତ୍ତରାଖଣ୍ଡର, ଆଉ ଗୋଟିଏ ଟାଟା ଏସି ଟାଟା ସୁମୋ ଗାଡ଼ି, ହଁ, ଟାଟା ପିକଅପ୍ ଗାଡ଼ି, ତା ଦେହରେ ଗଞ୍ଜେଇ ଆସୁଥିଲା। ସେଥିରେ 65, ଟାଟା ସୁମୋରେ 65 କେଜି, କାରରେ 64 କେଜି ଆଉ 959 କେଜି ଗଞ୍ଜେଇ ଟ୍ରକ୍ ମଧ୍ୟରେ ଆସୁଥିଲା। ମୋଟ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାହେଇଛି। ଏଥି ସଂକ୍ରାନ୍ତରେ ତିନି ଜଣଙ୍କୁ ଗିରଫ କରାହେଇଛି।